ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଭାବୁଛନ୍ତି ନା ମୁଁ ଗୋଟେ କାହା ପିଲାକୁ ଧରିକି ଖେଳଉଛି ବସିକି? ଆପଣମାନେ ଭାବୁଛନ୍ତି, ଆଉ ବାହାର ଲୋକ ବି ଯିଏ ଦେଖୁଛନ୍ତି ଭାବୁଛନ୍ତି ଏ କାହା ପିଲା। ମାନେ ମୁଁ ବାହାରେ ବସିକି ଧରିକି ବସିଥିଲି ଯେ ଜଣେ ମାଉସୀ ପଚାରିଲେ ଏ କାହା ପିଲା ବୋଲି। ଇଏ ହେଉଛି ମୋ ସାନ ଭଉଣୀର ପୁଅ, ମାନେ ମୋର ବି ପୁଅ। ତାକୁ ମୋ ପାଖରେ ଛାଡ଼ି ଦେଇକି ସେ ମାର୍କେଟ ଯାଇଛି। ତ ତାର ଦି ପୁଅଙ୍କୁ ସେ ମୋ ପାଖରେ ଛାଡ଼ି ଦେଇଛି, ମାନେ ମୋର ଏବେ ତିନିଟା ପୁଅ। ଘର କାମ ସବୁ ସାରିଦେଲି ଆଉ ତା ସହିତ ଖେଳିବାରେ ଲାଗିଗଲି। ତା ସହିତ ମୋର ଆଉ ଦି ଜଣ ପୁଅ ବି ତା ସହିତ ଖେଳିବାରେ ଲାଗିଗଲେ। ପିଲାମାନଙ୍କ କଥା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ତ ସେଥିପାଇଁ ମୁଁ ବସି ସେମାନେ ସବୁ କ'ଣ କ'ଣ ସବୁ କଥା ହେଉଛନ୍ତି, ମୁଁ ବସିଥିଲି ଆଉ ଭାବିଲି ଟିକେ ଭିଡ଼ିଓ କରିଦେବା ଚାଲ।
ତୁ ନାଚିବୁ ନା? ତୁ ନାଚିବୁ ନା? ଆଉ କିଏ ନାଚିବ?
କ'ଣ ଗାଉଛୁ?
କଣ ଗାଉଛୁ ତୁ?
ଓ ନମଃ ଶିବାୟ, ଓ ନମଃ ଶିବାୟ, ଓ
ଲେଜ୍ ଜରି ଦେଖି ବହୁତ ଖୁସି ହେଇଯାଉଛି, ଯେମିତି ଲେଜ୍ଟାକୁ ଖୋଲିକି ସେ ସବୁ ଖାଇଦେବ। ତା ନାଁ ହେଉଛି ଶିବ, ହେଲେ ମୋତେ ଟୁଇଁ ଡାକିବାକୁ ତାକୁ ବହୁତ ଭଲ ଲାଗେ। ଆଉ ସେ ଜାଣିଦେଲାଣି କି ମୁଁ ତାକୁ ଟୁଇଁ ଡାକେ ବୋଲି। ମୁଁ ଯେତେବେଳେ ଟୁଇଁ ଡାକୁଛି, ସେ ସେତେବେଳେ ଏମିତି ମୋତେ ଅନଉଛି କି ଇଏ ମୋତେ ଟୁଇଁ କିଏ ବୋଲି ଡାକୁଛି। ତା ଚାରି ପାଖରେ ଆମେ ସବୁ ବସି ଯାଇଛୁ କି ଯେମିତି ସିଏ ହେଉଛି ଆମ ଘରର ସର୍ବେ ସର୍ବା, ତାକୁ ଛାଡ଼ି କେହି ବି ଯାଉନାହାନ୍ତି କୋଉ ଜାଗାକୁ ବି କାମ କରିବାକୁ।
ପାଠ ନାଇବ ଦେଖିକି।
ମୁଁ ତାକୁ ଚଷମାଟା ବାର ବାର ପିନ୍ଧେଇ ଦେଉଛି ହିରୋ ଦେଖାଯିବ ବୋଲି, ବଟ୍ ସିଏ ମୋତେ କହୁଛି ରହ ମାଉସୀ, ଚଷମା ପିନ୍ଧିବାଟା ଷ୍ଟାଇଲ୍ ନା କ'ଣ, ଚଷମାଟାକୁ ଧରିବାଟା ଷ୍ଟାଇଲ୍ ନା ଆଉ। ସେଥିପାଇଁ ସେ ବାର ବାର କାଢ଼ି ଦେଉଛି। ପୁଣି କହୁଛି ରହ ମାଉସୀ, ତୁ ଏବେ ବହୁତ ତୋ ଷ୍ଟାଇଲରେ କଥା ହେଲୁଣି, ଏବେ ମୁଁ ଟିକେ ମୋ ଷ୍ଟାଇଲରେ କଥା ହେଇଛି, ତୁ ଟିକେ ଶୁଣ।
ଟୁଇଁ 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 ଟୁଇଁ।
ତା ଚାଇନିଜ୍ ଭାଷା ମୋ ବୁଝିବାରେ ବାହାରେ। ଯଦି ଆପଣମାନେ ବୁଝିପାରୁଛନ୍ତି ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ ସେ କ'ଣ କହୁଛି।